ଏଇ ଯୋଉ ମାଧୁର୍ଯ୍ୟ ଭାବ, ଯାହା ଅତ୍ୟନ୍ତ ମଧୁରତର, ମଧୁରତମ, ଇଏ କୌଣସି ଦେହର ମିଳନ ନୁହେଁ। ଇଏ ହେଉଛି ଆତ୍ମା ଆଉ ଆତ୍ମାର ମିଳନ। ଆମ ଜୀବାତ୍ମା ସହିତ ପରମାତ୍ମାଙ୍କର ଯେଉଁ ମିଳନ, ଏହା ହିଁ ରାସ। ଚିନ୍ତା କରନ୍ତୁ ଆପଣମାନେ, ଭଗବାନ ଯେତେବେଳେ ବଂଶୀର ସ୍ୱର ତୋଳିଲେ, ଗୋପାଙ୍ଗନା ମାନେ ଆସିକି ପହଞ୍ଚିଗଲେ ରାତ୍ରି ସମୟରେ। ଜଣେ ତ ଆସିନାହାନ୍ତି। ଆମର ଶ୍ରୀମଦ ଭାଗବତ ମହାପୁରାଣ ଅନୁସାରେ 16,000 ଗୋପନାରୀ ଆସିଲେ। ଆଚ୍ଛା କୁହନ୍ତୁ, କାହାରି କ'ଣ ରାତିରେ ନିଦ ଭାଙ୍ଗିଲାନି ସେମାନଙ୍କର ସ୍ୱାମୀମାନଙ୍କର? କେହି କ'ଣ ଜାଣିପାରିଲେନି ତାଙ୍କ ସ୍ତ୍ରୀ ରାତି ଯାକ ତାଙ୍କ ପାଖରେ ନାହିଁ ବୋଲି? କେବେ କ'ଣ କେହି ଏ ବିଷୟରେ ପ୍ରତିବାଦ କରିଛନ୍ତି? ନା, ଏହା ସେପରି ନୁହେଁ। ତେଣୁ ଭାଗବତ କହିଛନ୍ତି, ଜହୁର ଗୁଣମୟ ଦେହମ୍। ଇଏ ତ୍ରିଗୁଣମୟ ଦେହକୁ ପରିତ୍ୟାଗ କରିକି ସେମାନେ ଆସିଥିଲେ ସୂକ୍ଷ୍ମ ଦେହରେ, ଅର୍ଥାତ୍ ସୂକ୍ଷ୍ମ ଦେହ ସହିତ ଭଗବାନଙ୍କର ଯେଉଁ ମିଳନ, ତାହା ହିଁ ହେଉଛି ରାସ। ଗୋପୀମାନେ ଯେତେବେଳେ ଗୋପୀ ଗୀତ ଗାଇଛନ୍ତି, କ'ଣ ସେଥିରେ କହିଛନ୍ତି? ତବ କଥାମୃତମ୍ ତପ୍ତ ଜୀବନଂ, ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିରୀଡ଼ିତମ୍ କଲ୍ମଷାପହମ୍। କ୍ରାନ୍ତଦର୍ଶୀ ପୁରୁଷମାନେ, କବିମାନେ, ବିଦ୍ୱାନ ମାନେ, ଆତ୍ମଜ୍ଞାନୀ ମାନେ ମଧ୍ୟ ଆପଣଙ୍କୁ ପାଇବା ପାଇଁ, ଆପଣଙ୍କ ସହିତ ମିଳନ ହେବା ପାଇଁ ଇଚ୍ଛା କରନ୍ତି। ଏବଂ କଳମଷାପହମ୍, ସମସ୍ତ କଳମସ ମାନେ ପାପ ଧୋଇ ହେଇଯାଏ ଆପଣଙ୍କ ସହିତ ମିଳନ ହେଲେ। ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ୍, ଜୀବାତ୍ମାର କେବଳ କଲ୍ୟାଣ କଲ୍ୟାଣ ହିଁ ହୁଏ, ଅକଲ୍ୟାଣ କେବେ ଜୀବାତ୍ମାର ହୁଏ ନାହିଁ। ଏହି ଯୋଉ ମିଳନ, ଭଗବାନଙ୍କ ସହିତ ମିଳନ ହବାର ଇଚ୍ଛା, କାରଣ ସେଇଦିନ ଗୋପୀମାନେ ଭଗବାନଙ୍କ ସହିତ ମିଳନ ହବା ପାଇଁ ଇଚ୍ଛା କଲେ। କୋଉଦିନ ନା ଯେବେ ସେମାନେ ଜାଣିପାରିଲେ ସେ ମଣିଷ ନୁହନ୍ତି, ସେ ସ୍ୱୟଂ ପରମାତ୍ମା। ତା ପୂର୍ବରୁ ଯୋଉ ଭଗବାନ ଲୀଳା କରିଥିଲେ, ବସ୍ତ୍ରହରଣ ଲୀଳା, ଗୋବର୍ଦ୍ଧନପୁର ପର୍ବତକୁ ଟେକି ଧରିଥିଲେ, କାଳୀୟ ଦଳନ, ଇଏ ସମସ୍ତ ଲୀଳାରୁ ଗୋଟିଏ ପରେ ଗୋଟିଏ ପ୍ରମାଣ ପାଇ ଗୋପୀମାନେ ସ୍ଥିର ନିଶ୍ଚିତ ହେଇଗଲେ ଯେ ଏ ମନୁଷ୍ୟ ନୁହନ୍ତି, ସ୍ୱୟଂ ପରମାତ୍ମା, ଏବଂ ଆମେ ହେଲେ ଜୀବାତ୍ମା, ତାଙ୍କର ସେବିକା, ତାଙ୍କର ସେବକ ଆମେମାନେ। ଏ ଜୀବାତ୍ମାର ସ୍ୱରୂପ କ'ଣ? ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମତରେ জীবের স্বরূপ হয় কৃষ্ণের ନିତ୍ୟ ଦାସ। ଏ ଜୀବର ସ୍ୱରୂପ ହେଉଛି ଭଗବାନ କୃଷ୍ଣଙ୍କର ଆମେ ସେବକ, ଆମେ ସେବକ। ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ କ'ଣ ଲେଖିଛନ୍ତି? ଔଷଧି ସାନ ନହେ ମାଗୁଛି କର ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ।
ଯେତେବେଳେ ରାଧାରାଣୀ ଡାକିଦେବେ, ଆଲୋ ଦାସୀ, ମୁଁ ଆଜ୍ଞା କହିକି ଦୌଡ଼ିଯିବି। ଆପଣଙ୍କର ସେବକ ହେଇପାରିବି କି ନାହିଁ ସନ୍ଦେହ, ଆପଣଙ୍କର ସେବକର ସେବକ ତ ହେଇପାରିବି। ଏଇ ଯୋଉ ଭାବ, আমি আইব যাইব চরণ সেবিব, মুক্তি চাই না হরি, আমি ভুক্তি চাই না হরি, ଏଇ ଭାବ ହିଁ ହେଉଛି ରାସ ତତ୍ତ୍ୱ, ରାସ ରହସ୍ୟ। କେବଳ ଆପଣଙ୍କର ସେବା କରିବି, ନିତ୍ୟ ସେବା। ମୁଁ ଆପଣଙ୍କର ସର୍ଭେଣ୍ଟ, ପାରମାନେଣ୍ଟ ସର୍ଭେଣ୍ଟ। ପାରମାନେଣ୍ଟ ନୁହେଁ, ଏ ଶବ୍ଦ ଠିକ ନୁହେଁ ଇଂରାଜୀରେ, ଏଟାର୍ନାଲ ସର୍ଭେଣ୍ଟ। ନିତ୍ୟ ସେବକ, ନିତ୍ୟ ଦାସ। ଏଇ ଭାବ ଯେତେବେଳେ ଆସିଲା ଗୋପୀମାନଙ୍କର, ସେତେବେଳେ ଯାଇ ଭଗବାନଙ୍କୁ ପାଇବା ପାଇଁ ସେମାନଙ୍କର ଇଚ୍ଛା ହେଲା। ଏ ରାସ ଉଚ୍ଚ ସ୍ତରର ତତ୍ତ୍ୱ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆରମ୍ଭ କରିବା, ଆଲୋଚନା କରିବା ବାସ୍ତବରେ ଏ ରାସ ପୂର୍ଣ୍ଣିମାର ରହସ୍ୟ କ'ଣ। ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।